ଆପଣମାନେ ଜାଣିଥିବେ ଯେ ବହୁ ଦିନ ହେଲା ଭିଡ଼ିଓ ଆସିନି। ଭିଡ଼ିଓ ନ ଆସିବାର କାରଣ କ'ଣ ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଗୋଟେ ପେପର ଆର୍ଟିକଲଟେ ମଧ୍ୟ ପ୍ରକାଶ ପାଇଛି। ସାଇ ଟ୍ରଷ୍ଟକୁ ସିବିଆଇ ତଦନ୍ତର ଦାବି କରିଛନ୍ତି ଏବଂ ପେପର ଆର୍ଟିକଲ ମଧ୍ୟ ଗୋଟେ ପ୍ରକାଶ ପାଇଛି। ସେଟା ପୁଣି ସେଇ ନୟାଗଡ଼ ଜିଲ୍ଲାରେ ରଣପୁରରୁ ଗୋଟେ ପେପର ଆର୍ଟିକଲ ମଧ୍ୟ ପ୍ରକାଶ ପାଇଛି। ଆପଣମାନେ ପେପର ଆର୍ଟିକଲଟି ଦେଖିପାରୁଥିବେ। ଏ ପେପର ଆର୍ଟିକଲଟେ ପ୍ରକାଶ କରାଯାଇଛି। ଦେଖନ୍ତୁ, ଦୀର୍ଘ 12 ବର୍ଷ ଧରି କିଭଳି ଭାବରେ ସାଇ ଟ୍ରଷ୍ଟ ଲୁଟିଛି ଏବଂ ଲୋକଙ୍କ ଠାରୁ ଚାକିରି ଦେବାର ବାହାନା କରି କିଭଳି ଭାବରେ ଠକେଇ ହେଇଛି ଆଉ ଲୋକଙ୍କୁ କୋଟି କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ନା କରି ଏବଂ ଲୋକଙ୍କ ପିଲାମାନଙ୍କ ସହିତ ଭବିଷ୍ୟତଙ୍କ ସହିତ ଖେଳିଛି ଏବଂ ପାଠ ପଢ଼ୁଥିବା ପିଲାମାନଙ୍କର ଭବିଷ୍ୟତ ସହିତ ଖେଳିଛି। ଗୋଟେ ପେପର ଆର୍ଟିକଲ ପ୍ରକାଶ ପାଇଛି, ଆପଣମାନେ ଦେଖନ୍ତୁ। ଆଉ ପେପର ଆର୍ଟିକଲଟି ମୁଁ ପୁରା ଜୁମ୍ କରିଦେଉଛି ଏବଂ ଦେଖିଦିଅନ୍ତୁ, ଶୁଣି ଦିଅନ୍ତୁ ଯେ ନୟାଗଡ଼ ଜିଲ୍ଲାରୁ ରଣପୁରରୁ ଗୋଟେ ପେପର ଆର୍ଟିକଲ ପ୍ରକାଶ ପାଇଛି। ପେପର ଆର୍ଟିକଲଟାକୁ ଭଲ ଭାବରେ ଦେଖନ୍ତୁ ଆଉ ତର୍ଜମା କରନ୍ତୁ। ୟାର ସତ୍ୟାସତ୍ୟ ଜାଣିବା ପାଇଁ ସିବିଆଇ ଏବଂ ଇଡିର ତଦନ୍ତ ମଧ୍ୟ କରାଯାଉ। ଦେଖନ୍ତୁ, ପେପରଟି ଆର୍ଟିକଲଟି ଦେଖନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ହେଉଛି ସେ ପେପର ଆର୍ଟିକଲଟି। ପେପର ଆର୍ଟିକଲଟି ପୁରାପୁରି ପ୍ରକାଶ ପାଇଛି, ଆପଣମାନେ ଦେଖନ୍ତୁ। ବେବି ଫୁଡ ପ୍ରୋଜେକ୍ଟ ନାଁରେ ଲୁଟି ନେଲେ କୋଟି କୋଟି ଟଙ୍କା, ଭିଜିଲାନ୍ସ ତଦନ୍ତ ଦାବି। ରଣପୁରରୁ ପ୍ରକାଶ ପାଇଛି। 23 ତାରିଖ ଦିନ ଏହି ଆର୍ଟିକଲଟି ପ୍ରକାଶ ପାଇଥିଲା। ଦେଖନ୍ତୁ, ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ଅଧୀନରେ ବିନୋଦପଡ଼ା ଛକଠାରେ ସାଇ ଟ୍ରଷ୍ଟ ଓଡ଼ିଶାର ମୁଖ୍ୟ କାର୍ଯ୍ୟାଳୟ ଆଜିକି ଦୀର୍ଘ 12 ବର୍ଷ କାର୍ଯ୍ୟକାରୀ ହେଉଛି। ଉକ୍ତ ଟ୍ରଷ୍ଟ ସଂସ୍ଥା ଟ୍ରଷ୍ଟ ନାମରେ ବିଭିନ୍ନ ପ୍ରୋଜେକ୍ଟ ଠକାଇ ଓଡ଼ିଶାର 30ଟି ଜିଲ୍ଲା ସମେତ ଛତିଶଗଡ଼ ଶିକ୍ଷିତ ଯୁବତୀ ଯୁବତୀମାନଙ୍କୁ ସ୍ୱପ୍ନ ଦେଖାଇ ଉଚ୍ଚ ଦରମାରେ ନିୟୋଜିତ କରିବାର ଦେଖିବା ପାଇଁ ମିଳିଛି। ଗତ ବର୍ଷ ବିଗତ 3 ବର୍ଷ ତଳେ ସାଇ କୁଟୀର ନାମରେ 200 କୋଟି ଟଙ୍କା ଆଣିଥିବା ଏବଂ ସର୍ଭେ ଅନୁସାରେ ଘର ପ୍ରଦାନ କରାଯିବା ପାଇଁ ସାଇ ଟ୍ରଷ୍ଟ ଓଡ଼ିଶା ମୁଖ୍ୟ ମ୍ୟାନେଜିଂ ଡିରେକ୍ଟର ଦୀପକ କୁମାର ବରାଡ଼ ପ୍ରକାଶ କରିଥିଲେ। ମାତ୍ର ଆଜି ପର୍ଯ୍ୟନ୍ତ କାହାରି ସାଇ କୁଟୀର ଦିଆଯାଇ ନାହିଁ। ସୁତରାଂ ସର୍ଭେ କରୁଥିବା ଲୋକମାନେ ସର୍ଭେ ସମୟରେ କିଛି ଅର୍ଥ ଆଣିଥିବାରୁ ଆଜି ପର୍ଯ୍ୟନ୍ତ ନିଜ ଗ୍ରାମକୁ ଫେରି ପାରିନାହାନ୍ତି। ସାଇ ଟ୍ରଷ୍ଟ ମୁଖ୍ୟ କାର୍ଯ୍ୟାଳୟରେ ରହୁଥିବାର ଦେଖିବା ପାଇଁ ମିଳିଛି। ସେହିପରି ଓଡ଼ିଶା ସମେତ ଛତିଶଗଡ଼ର ମଧ୍ୟ ଶିଶୁ ଅପପୁଷ୍ଟି ରୋଗ ନିରାକରଣ ନିମନ୍ତେ ବଣ୍ଟନ ଲାଗି ଦିଲ୍ଲୀର ଏକ ଆଇଏଫ୍ଏଫ୍ ସଂସ୍ଥାଠାରୁ 4752 କୋଟି ଟଙ୍କା ଆଣିଥିବା ଗତବର୍ଷ ଡିସେମ୍ବର 30 ତାରିଖରେ ବିଜୟ ଉତ୍ସବ ପାଳନ କରି ଶ୍ରୀ ବରାଡ଼ ପ୍ରକାଶ କରିଥିଲେ। ମାତ୍ର 8 ମାସ ପରେ ତା 18/8/2022 ତାରିଖ ପରେ ବିଜୟ ଉତ୍ସବ ପାଳନ କରାଯାଇ କିଛି କର୍ମଚାରୀମାନଙ୍କୁ କାର, ବାଇକ୍, ସ୍କୁଟି ବଣ୍ଟନ କରାଯାଇଥିଲା। ଦୀର୍ଘ 12 ବର୍ଷରୁ ଆଜି ପର୍ଯ୍ୟନ୍ତ କୌଣସି ଯୋଜନା ଦେଖିବାକୁ ମିଳିନାହିଁ। ଏହାକୁ ଭିଜିଲାନ୍ସ ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ପାଇପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ମଧ୍ୟ ହେଇଛି। ଆପଣମାନେ ଏ ଆର୍ଟିକଲଟି ଦେଖିଲେ, ପ୍ରକୃତରେ ଆପଣମାନେ ଚାହୁଁଛନ୍ତି ବି ଆଉ ଯେଉଁଭଳି ଭାବରେ ଲୋକମାନେ ସାରା ଓଡ଼ିଶାରେ ଠକାମିର ଶିକାର ହେବା ସହିତ ଛତିଶଗଡ଼ରେ ମଧ୍ୟ ଠକାମିର ଶିକାର ହେଇଛନ୍ତି। ତେଣୁ ୟାର ତଦନ୍ତ ଏବଂ ଇଡି ତଦନ୍ତ, ଯେଉଁ ସିବିଆଇ ତଦନ୍ତ ବା ଭିଜିଲାନ୍ସ ତଦନ୍ତ ଏବଂ ଇଡି ତଦନ୍ତ ହେବା ନିହାତି ଜରୁରୀ। ନିଶ୍ଚିତ ଭାବରେ ଯଦି ହୁଏ, ପ୍ରକୃତର ସତ୍ୟ ପଦାକୁ ଆସିବ। ନିଶ୍ଚିତ ଭାବରେ ଯେଉଁ ଲୋକମାନେ ଆଜି ସେଠାରେ ଘର ଦ୍ୱାର ଛାଡ଼ି ପଡ଼ିକି ରହିଛନ୍ତି, ସେମାନଙ୍କୁ ମଧ୍ୟ ନ୍ୟାୟ ମିଳିବା ସହିତ ଯେଉଁମାନେ ଦୀର୍ଘ ଦିନରୁ ସଂଘର୍ଷ କରୁଛନ୍ତି, ତାଙ୍କୁ ମଧ୍ୟ ନ୍ୟାୟ ମିଳିବ।